ପୋଲିସ କାଟିବେ ଘାସ, ସେ ପୁଣି କୋର୍ଟ ପରିସରରେ। କୋର୍ଟରେ ହାଜର ହେବାରେ ବିଳମ୍ବ ହେବାରୁ ଏ ଦଣ୍ଡ ଶୁଣାଇଛନ୍ତି କୋର୍ଟର ବିଚାରପତି। ଏ ଘଟଣା ହେଉଛି ମହାରାଷ୍ଟ୍ରର ପରଭୀଣ ଜିଲ୍ଲାର। ଖାକି ପୋଷାକଧାରୀ ପୋଲିସଙ୍କୁ ଏଭଳି ଦଣ୍ଡ ବୋଧେ ପ୍ରଥମ। ଦଣ୍ଡ ତ ବିଭିନ୍ନ ପ୍ରକାର ମିଳିଥାଏ, ହେଲେ ଘାସ କାଟିବା ଭଳି ଦଣ୍ଡ ମିଳିବା, ତା ପୁଣି ପୋଲିସକୁ, ଏବେ ଚର୍ଚ୍ଚାର ବିଷୟ ହୋଇଛି। ଛତ୍ରପତି ସମ୍ଭାଜୀନଗରର ଏକ ଅଦାଲତରେ 30 ମିନିଟ୍ ବିଳମ୍ବରେ ହାଜର ହେବାରୁ ମହାରାଷ୍ଟ୍ରର ୨ ଜଣ ପୁଲିସ କର୍ମଚାରୀଙ୍କୁ ଦଣ୍ଡ ସ୍ୱରୂପ ବିଚାରପତି ଘାସ କାଟିବାକୁ ଆଦେଶ ଦେଇଛନ୍ତି। ପୁଲିସ କର୍ମଚାରୀ ଦ୍ୱୟ ହେଉଛନ୍ତି ମହାରାଷ୍ଟ୍ରର ପରଭଣୀ ଜିଲ୍ଲା ଅନ୍ତର୍ଗତ ମନୁଅତ ଥାନାର କନେଷ୍ଟବଳ ଓ ହେଡ୍ କନେଷ୍ଟବଳ। ସେଠିକା ବରିଷ୍ଠ କର୍ମଚାରୀମାନଙ୍କ କହିବା ଅନୁସାରେ, ଅକ୍ଟୋବର 22 ତାରିଖ ରବିବାର ସକାଳେ ମନୁଅତରେ ନାଇଟ୍ ପାଟ୍ରୋଲିଂ ସମୟରେ ସନ୍ଦେହଜନକ ଭାବେ ବୁଲୁଥିବା ୨ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଟିମ୍ରେ ଏହି ଦୁଇ କନେଷ୍ଟବଳ ଥିଲେ। ଅଟକ ରଖାଯାଇଥିବା ବ୍ୟକ୍ତି ଦ୍ୱୟଙ୍କୁ ସକାଳ 11ଟା ବେଳେ ଅବକାଶକାଳୀନ ଅଦାଲତରେ ହାଜର କରାଯିବାର ଥିଲା। କିନ୍ତୁ ସନ୍ଦିଗ୍ଧମାନଙ୍କ ସହିତ ପୁଲିସ କର୍ମଚାରୀମାନେ 11ଟା 30ରେ ଅଦାଲତରେ ହାଜର ହୋଇଥିଲେ। ଏଥିରେ ବିଚାରପତି ଭୀଷଣ ରାଗିବା ସହ ପୁଲିସ କର୍ମଚାରୀ ଦୁହିଁଙ୍କୁ ଘାସ କାଟିବା ପାଇଁ ଆଦେଶ ଦେଇଥିଲେ। ତେବେ ଏହି ଘଟଣାରେ ପରଭଣୀ ପୁଲିସ ଏସ୍ପି ଇନଚାର୍ଜ ଯଶବନ୍ତ କାଲେ ସୁନିଶ୍ଚିତ କରି କହିଛନ୍ତି, ଏକଥା ଆମ ଦୃଷ୍ଟିକୁ ଆସିବା ପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିମନ୍ତେ କନେଷ୍ଟବଳଙ୍କ ବୟାନ ସମେତ ସବୁ ରିପୋର୍ଟ ଅଦାଲତକୁ ପଠାଯାଇଛି। ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ଅଛି। ଏ ଘଟଣା ଦେଖିଥିବା ଆଉ ୩ ଜଣ କନେଷ୍ଟବଳଙ୍କ ବୟାନ ମଧ୍ୟ ସେଥିରେ ସଂଯୋଗ କରାଯାଇଛି ଓ ଆହୁରି ମଧ୍ୟ ଅଧିକ ତଦନ୍ତ ଜାରି ଅଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।